ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ଏ ର କୋଶ୍ଚିନ୍ ନମ୍ବର 2। ଏଠି ଦେଇଛି ଯୋଗଫଳ ନିର୍ଣ୍ଣୟ କର। କିଛି ପଦ ଦେଇଛି, ବୀଜଗାଣିତିକ ପଦ, ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ଦେଖ, ଫାଷ୍ଟ ବିଟ୍ ଦେଲା 4x ଆଉ 3x, ଏ ଦୁଇଟାର ଯୋଗଫଳ ନିର୍ଣ୍ଣୟ କର। ଯେହେତୁ ଏ ଦୁଇଟା ଆମର ସଦୃଶ୍ୟ ପଦ, ତେଣୁ ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବା। ଦେଖ କେତେ ଆସିବ। 4x plus 3x is କେତେ ଆସିବ? ଆମେ କଣ କରୁଥିଲୁ? ଦୁଇଟି ବୀଜଗାଣିତିକ ପଦକୁ ଯୋଗ କଲା ବେଳେ ଆମେ ବଣ୍ଟନ ନିୟମ ବ୍ୟବହାର କରିବା। ଦେଖ, ବଣ୍ଟନ ନିୟମ କିଭଳି ବ୍ୟବହାର କରିବା। ଏମାନଙ୍କର ସହଗ ଗୁଡ଼ିକୁ ଆମେ ଭିତରେ ଲେଖିଦେବା ବ୍ରାକେଟ ଭିତରେ, ଆଉ ଚଳରାଶିକୁ ବାହାରେ ଲେଖିଦେବା। ଏଇଠି ଦେଖ, ଏକ୍ସ ଅଛି, ଏଇଠି ଏକ୍ସ ଅଛି। ଏକ୍ସ କୁ ମୁଁ କମନ କାଢିଦେଲି, ବଳକା ଯାହା ରହିଲା ଏ ଭିତରେ ଲେଖିଲି। କେତେ ହେଲା? 4 3 7 ଏକ୍ସ, 7x ଆସିଲା। ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଏଇଠି ଦେଲା 2x ଆଉ -3x, ଏ ଦୁଇଟାର ଯୋଗଫଳ ନିର୍ଣ୍ଣୟ କରିବା। କଣ କରିବା? 2x ଆଉ -3x ର ଯୋଗଫଳ ନିର୍ଣ୍ଣୟ କରିବା। ଠିକ ଅଛି। ବର୍ତ୍ତମାନ ଏଇଟାକୁ ଆମେ କିଭଳି କରିବା? ଦେଖ, ଏଇଠି କଣ କରିବା? ଏଇଠି ସାଂଖ୍ୟିକ ସହଗ କେତେ ରହିଲା? 2 ରହିଲା, 2 ଲେଖିଲି। ଏଇଠି ସାଂଖ୍ୟିକ ସହଗ କେତେ ରହିଲା? -3 ରହିଲା, -3କୁ ଲେଖିଲି। ଏଇଠି ଆମେ କୁଟିଳ ବନ୍ଧନୀ ଦେବା, ବାହାରେ ଏକ୍ସ ଲେଖିବା। କେତେ ଦେଖ, ଏବେ 2 ଆଉ -3 ମିଶିଲେ କେତେ ହବ? -1 ଇଣ୍ଟୁ ଏକ୍ସ ଆସିବ, ବା ଏଇଟାକୁ ଲେଖିପାରିବା ମାଇନସ୍ ଏକ୍ସ ଲେଖିପାରିବା। ଠିକ ଅଛି। 3 ନମ୍ବର ବିଟ୍ କଣ ଅଛି? -3x cube ଆଉ -2x cube, x cube x cube ରହିଲା, ତେଣୁ ଏମାନଙ୍କୁ ଯୋଗ କରିପାରିବା। ଏଇଠି କଣ କରିବା ନା -3x cube plus -2x cube ଯୋଗ କରିବା। କଣ କରିବା? ପ୍ରଥମେ ସହଗ ଗୁଡ଼ିକୁ ଆମେ ବ୍ରାକେଟ ଭିତରେ ଲେଖିବା। -3 ପ୍ଲସ୍ -2, କୁଟିଳ ବନ୍ଧନୀ ରହିଲା, ଏକ୍ସ କ୍ୟୁ ଏଇଠି ଅଛି, ଏଇଠି ଅଛି, ମୁଁ କମନ କାଢିଦେଲି ବାହାରେ। କେତେ ଆସିଲା? -3 -2 ମିଶିଲେ ଆଇଲା -5, ଏକ୍ସ କ୍ୟୁ କୁ ଏକ୍ସ କ୍ୟୁ ରହିଲା। ସେମିତି ଦେଖ, ମାଇନସ୍ ଏକ୍ସ ସ୍କୋୟାର ଆଉ 2x square, ଏ ଦିଟାକୁ ଯୋଗ କରିବା। Minus x square plus 2x square କେତେ ଆସିବ? ଏଠି ସହଗ ରହିଲା କେତେ? -5। ଏଠି ସହଗ ରହିଲା କେତେ? 2। ଏ ଦିଟା ଯେହେତୁ ଯୋଗଫଳ କରିବା, ମଝିରେ ପ୍ଲସ୍ କେ ଲେଖିଲେ। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦୁଇଟି ଜାଗାରେ ଅଛି, ତେଣୁକରି ଆମେ ଏକ୍ସ ସ୍କୋୟାର ମାଇନସ୍ କାଢିଦେଲେ, କମନ କାଢିଦେଲେ। କେତେ ଆସିବ? -5 ପ୍ଲସ୍ 2 କେତେ ଆସିଲା? -3 ଏକ୍ସ ସ୍କୋୟାର, ବା ଲେଖିପାରିବା -3 ଏକ୍ସ ସ୍କୋୟାର ଆସିଲା। ସେମିତି ଦେଖିବା 5 ନମ୍ବର ବିଟ୍ କଣ ଆସୁଛି। ଦେଖ, 5 ନମ୍ବର କହିଛି 4x ଆଉ -4 କୁ ଯୋଗ କର। କଣ କହିଛି? 4x plus -4। ଏଠି ଦେଖ, ଏ ଦୁଇଟି ଆମର ସଦୃଶ୍ୟ ପଦ ନୁହନ୍ତି। ଏଠି ଚଳରାଶି ରହିଲା ଏକ୍ସ, ଏଠି ଚଳରାଶି ନାହିଁ, କେବଳ ଆମର ସାଂଖ୍ୟିକ, ଏଇଠି କେବଳ ଧ୍ରୁବକ ରାଶି ଅଛି। ତେଣୁ ଏଇଠି ଆମେ କଣ କହିପାରିବା? 4x minus 4 ଏଇଠି କହିପାରିବା। ଏ ଦୁଇଟି ପଦ ମିଶି ପାରିବ ନାହିଁ, କେବଳ ପ୍ଲସ୍ ମାଇନସ୍ ମାଇନସ୍ କରି ଛାଡ଼ିଦେବା, 4x minus 4। ଠିକ ଅଛି। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖ, 2x square plus 3 ଦେଲା, ଏଠି ରହିଲା ଏକ୍ସ ସ୍କୋୟାର ମାଇନସ୍ 1। ଆମେ କଣ କରିବା? ଏମାନଙ୍କୁ ଯୋଗ କରିବା। କେତେ? 2x square plus 3, ଏଟାକୁ ଯୋଗ କରିବା କେତେ? ଏକ୍ସ ସ୍କୋୟାର ମାଇନସ୍ 1ରେ ଯୋଗ କରିବା। କଣ କରିବା? ପ୍ରଥମେ ଆମେ କଣ କରିବା? ଏମାନଙ୍କର ବ୍ରାକେଟ ଆମେ ଉଠେଇ ଲେଖିଦେବା। 2x square plus 3 plus x square minus 1। ପ୍ରଥମ ଷ୍ଟେପରେ କଣ କରିବା? ଏମାନଙ୍କର ବ୍ରାକେଟ ଉଠେଇଦେବା। ତାପରେ କଣ ଲେଖିବା ଆମେ ନା ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିବା। ଦେଖ, ଏଇଠି ଏକ୍ସ ଅଛି, ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି। ଏ ଦୁଇଟିକୁ ପ୍ରଥମେ ଏକା ଜାଗାରେ ଲେଖିବା। 2x square plus x square, ଏଇଠି ରହିଲା 3, ଏଇଠି ରହିଲା -1। ଦେଖ, ତାହେଲେ ଆମେ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କଲେ। ଠିକ ଅଛି। 3 ଆଉ -1 ଏଇଟାକୁ ଗୋଟେ ଜାଗାରେ ଲେଖିଲେ, 2x square ଆଉ ଏକ୍ସ ସ୍କୋୟାର ଗୋଟେ ଜାଗାରେ ଲେଖିଲେ। ଏ ଦିଟାକୁ ମିଶେଇଲେ କେତେ ହବ ନା ଏଇଠି ରହିଲା 2 ପ୍ଲସ୍ ୟାର ସହଗ କେତେ? କିଛି ନାହିଁ ବୋଲେ 1। ଠିକ ଅଛି। ଗୋଟେ ଚଳରାଶିର ଆଗରେ କିଛି ନାହିଁ ବୋଲେ ସେଠି 1 ଅଛି ସହଗ। ତେଣୁ ଏଠି ଆମେ ସହଗ 1 ବୋଲି ବୁଝିବା, ଲେଖିବା। ଆଉ ରହିଲା ବଳକା ଦେଖ, ଏଇଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, ଚଳରାଶି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲେ। ଏଇଠି ରହିଲା ପ୍ଲସ୍ 3 ମାଇନସ୍ 1 ମାନେ କେତେ ହବ? ପ୍ଲସ୍ 2 ରହିବ। Is equal to କେତେ ହେବ? 2 plus 1, 3 x square plus 2 ଆସିବ। ଠିକ ଅଛି। ନେକ୍ସଟ ଯିବା 7 ନମ୍ବର ବିଟ୍ରେ। 7 ନମ୍ବର ବିଟ୍ କଣ କହୁଛି? ଏକ୍ସ ସ୍କୋୟାର ପ୍ଲସ୍ 1, ୟାକୁ ଆମେ ଯୋଗ କରିବା କେତେ? ଏକ୍ସ ମାଇନସ୍ 1ରେ ଯୋଗ କରିବା।
ପ୍ରଥମେ ଆମେ କଣ କରିବା? ଏମାନଙ୍କୁ ଆମର ବ୍ରାକେଟ ଫିଟେଇ ଲେଖିଦେବା, x square plus 1 plus x minus 1। ତାପରେ କଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବାକୁ ଚେଷ୍ଟା କରିବା। ସଦୃଶ ପଦ ଦେଖ, ଏକ୍ସ ସ୍କୋୟାର ଅଛି, ୟାର ସଦୃଶ ପଦ ଏଠି ଅଛି କି? ୟାର ସଦୃଶ ପଦ ଏଠି ନାହିଁ। କାହିଁକି ନା ଏଠି ଏକ୍ସ ଅଛି, କିନ୍ତୁ ଦେଖ, ୟାର ଘାତ 2 ଅଛି, ୟାର ଘାତ 1 ଅଛି, ତେଣୁ ୟାର ସଦୃଶ ପଦ ନାହିଁ। ଆମେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲେ। ତାପରେ ପ୍ଲସ୍ ଏକ୍ସ ଲେଖିଲେ। ଏକ୍ସ ର ସଦୃଶ ପଦ ଅଛି କି? ଏକ୍ସ ର ସଦୃଶ ପଦ ନାହିଁ, କେବଳ ଏକ୍ସ ରହିଲା। ତାପରେ ପ୍ଲସ୍ 1 କୁ ମାଇନସ୍ 1 କଟିଗଲା। କେତେ ଆସିଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଆସିଲା। ଠିକ ଅଛି। ନେକ୍ସଟ ଯିବା, 8 ନମ୍ବର ବିଟ୍ କଣ କହିଛି ନା x square plus 3 plus 2 x, ୟାକୁ ଆମେ ଯୋଗ କରିବା ଏକ୍ସ ପ୍ଲସ୍ 1। ଠିକ ଅଛି। କେତେ ଆସିବ? ପ୍ରଥମେ ଆମେ ବ୍ରାକେଟ ଫିଟେଇ ଦେବା, x square plus 3 plus 2 x plus x plus 1, bracket ଫିଟେଇ ଦେଲେ। ତାପରେ କଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିବା। ପ୍ରଥମେ ଆମେ ଦେଖିବା ଚଳରାଶି ଥିବା ପଦ ଗୁଡ଼ିକର ହାଏଷ୍ଟ ଘାତ କେତେ, ସବୁଠାରୁ ବଡ ଘାତ କେତେ ଅଛି। ଦେଖ, ଏଇଠି ଆମର ଯେତେ ପଦ ରହିଲା, ଚଳରାଶି ତ ଏକ୍ସ ରହିଲା, କୋଉ ଜାଗାରେ ଏକ୍ସ ରହିଲା, କୋଉଠି ଆମର ଚଳରାଶି ବିଲକୁଲ ନାହିଁ। ଯୋଉଠି ବି ଚଳରାଶି ରହିଲା, ସେଇଠି ସବୁଠାରୁ ବଡ ଘାତ ହଉଛି ଏଇଟା। ତେଣୁ ଏଇଟାକୁ ଆମେ ଫାଷ୍ଟ ଅଛି, ଫାଷ୍ଟ ଲେଖିଦେବା। ଯଦି ଆମର ପରେ ଥାନ୍ତା, ଏଇଠି କୋଉଠି ଥାନ୍ତା, ତାକୁ ମଧ୍ୟ ଆମେ ଫାଷ୍ଟ ଲେଖିଦେବା ଆମର ସୁବିଧା ପାଇଁ। ସେମିତି କିଛି ନିୟମ ନାହିଁ, କିନ୍ତୁ ସବୁବେଳେ କଣ କରିବ ନା ଚଳରାଶିର ସବୁଠାରୁ ବଡ ଘାତକୁ ପ୍ରଥମେ ଲେଖିବାକୁ ଚେଷ୍ଟା କରିବା। ତାପରେ ଲେଖିବା ଆମର ଚଳରାଶି, ତାଠାରୁ ତଳ କମ ଥିବା ଚଳରାଶି। ଦେଖ, ଏଇଠି 2 ଏକ୍ସ ଅଛି, ଏଇଠି ଏକ୍ସ ଅଛି। ଏ ଦୁଇଟାକୁ ଆମେ ପ୍ରଥମେ ଗୋଟେ ଜାଗାରେ କରି ଲେଖିବା। ତାପରେ 3 ଅଛି, 3 ଲେଖିଲେ, 1 ଅଛି, 1 ଲେଖିଲେ। ବର୍ତ୍ତମାନ କଣ କରିବା? ଏଇଠି ତ ଗୋଟେ ଅଛି, ଏଇଟାକୁ ଆମେ କେଉଁଥିରେ ଯୋଗ କରିପାରିବା ନାହିଁ, କିନ୍ତୁ ଏଥିରୁ ଆମେ ଯୋଗ କରିପାରିବା। କିଭଳି ଯୋଗ କରିବା? ଦେଖ, ଆମେ କଣ କରିବା? ବଣ୍ଟନ ନିୟମ ପକେଇବା। ୟାର ସହଗ 2, ୟାର ସହଗ 1, ସହଗ ମାନଙ୍କୁ ଯୋଗ କରିଦେବା, ବାହାରେ ଚଳରାଶିକୁ ଲେଖିଦେବା। ବର୍ତ୍ତମାନ ଏ ଦିଟାକୁ ମଧ୍ୟ ମିଶେଇ ପାରିବା, 3 1 4 ଲେଖିପାରିବା। କେତେ ଆଇଲା? ଏକ୍ସ ସ୍କୋୟାର ପ୍ଲସ୍ ଏ ଦୁଇଟା ମିଶେଇ ଦେଲେ 3 ଏକ୍ସ ପ୍ଲସ୍ 4 ଆସିଲା। ଠିକ ଅଛି। ଏଇଭଳି ଭାବରେ ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା। ଏଇଠି ଆମେ ଧାଡ଼ି ପଦ୍ଧତିରେ ନିର୍ଣ୍ଣୟ କଲୁ, ଆକୁ ଆମେ ସ୍ତମ୍ଭ ପଦ୍ଧତିରେ ମଧ୍ୟ ନିର୍ଣ୍ଣୟ କରିପାରିବା, ଉପର ତଳ ଲେଖି। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।